70,000 ମୂଳ ଦରମା, 6% ବାର୍ଷିକ ବୃଦ୍ଧି, 5 ପଦୋନ୍ନତି। ଅଷ୍ଟମ ବେତନ କମିଶନରେ ପ୍ରମୁଖ ପ୍ରସ୍ତାବ। ମାଲେମାଲ ହେବେ କେନ୍ଦ୍ର ସରକାରୀ ଚାକିରିଆ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ଆସିବାକୁ ଯାଉଛି। କର୍ମଚାରୀ ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ଦରମା, ପେନ୍ସନ ଏବଂ ଭତ୍ତାଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିପାରେ। ଜାତୀୟ ପରିଷଦର ଡ୍ରାଫ୍ଟ କମିଟି ଜେସିଏମ୍ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିଛି, ଯେଉଁଥିରେ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅନେକ ବଡ଼ ପରିବର୍ତ୍ତନ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ସର୍ବନିମ୍ନ ମୌଳିକ ଦରମା, ଯାହା 18,000ରୁ 69,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ 3.83ର ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ କରାଯାଏ, ତେବେ କର୍ମଚାରୀଙ୍କ ଦରମା ଏବଂ ପେନ୍ସନରେ ଏକ ବଡ଼ ବୃଦ୍ଧି ପରିଲକ୍ଷିତ ହେବ। ଏହା ମଧ୍ୟ ଦାବି କରାଯାଉଛି ଯେ ନୂତନ ଦରମା ସ୍ତର 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ କରାଯାଉ। ଏହା ବ୍ୟତୀତ ମୁଦ୍ରାସ୍ଫୀତି ସହିତ କର୍ମଚାରୀଙ୍କ ଆୟକୁ ସମନ୍ୱିତ ରଖିବା ପାଇଁ ବାର୍ଷିକ 6% ବୃଦ୍ଧି ଦାବି କରାଯାଇଛି। ବର୍ତ୍ତମାନ ଏହି ହାର ଏହାଠାରୁ କମ୍ ଅଟେ। ଏହି ପରିବର୍ତ୍ତନ ସମୟ ସହିତ କର୍ମଚାରୀଙ୍କ ଆୟରେ ଭଲ ବୃଦ୍ଧି ସୁନିଶ୍ଚିତ କରିବ। ବର୍ତ୍ତମାନ ସପ୍ତମ ବେତନ କମିଶନର 18ଟି ସ୍ତର ରହିଛି, ଯାହାକୁ 7କୁ ହ୍ରାସ କରିବାକୁ ପରାମର୍ଶ ଦିଆଯାଇଛି। ଏହା ପଦୋନ୍ନତିକୁ ସହଜ କରିବ ଏବଂ କର୍ମଚାରୀମାନଙ୍କୁ ଦୀର୍ଘ ସମୟ ପାଇଁ ସମାନ ସ୍ତରରେ ଫସି ରହିବାରୁ ରୋକିବ। ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକ ମଧ୍ୟରେ ପୁରୁଣା ପେନ୍ସନ ଯୋଜନା ବା ଓପିଏସ୍ ପୁନଃସ୍ଥାପନ ଅନ୍ତର୍ଭୁକ୍ତ, ବିଶେଷ କରି 2004 ପରେ ସେବାରେ ଯୋଗ ଦେଇଥିବା କର୍ମଚାରୀମାନଙ୍କ ପାଇଁ। ଏହା ସହିତ ପେନ୍ସନ ଶେଷ ଦରମାର 67 ପ୍ରତିଶତକୁ ବୃଦ୍ଧି କରିବା, 50% ପରିବାର ପେନ୍ସନ ପାଇଁ ଦାବି ଏବଂ 30 ବର୍ଷ ଚାକିରି ମଧ୍ୟରେ ଅତି କମରେ ପାଞ୍ଚଟି ପଦୋନ୍ନତି କିମ୍ବା ଅପଗ୍ରେଡ କରିବାର ପ୍ରସ୍ତାବ ରହିଛି। ଡ୍ରାଫ୍ଟରେ ଏଚ୍ଆର୍ଏ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି, ଯାହା ମେଟ୍ରୋ ସହରଗୁଡ଼ିକରେ 30% କିମ୍ବା ତାଠାରୁ ଅଧିକ ହୋଇପାରେ। ଏଥିରେ ଉନ୍ନତ ବୀମା କଭର, କର୍ତ୍ତବ୍ୟ ସମୟରେ ମୃତ୍ୟୁ ପାଇଁ ଅଧିକ କ୍ଷତିପୂରଣ, ଛୁଟି ଏନକ୍ୟାସମେଣ୍ଟର ସୀମା ହଟାଇବା ପାଇଁ ଦାବି, ମାତୃତ୍ୱ ଛୁଟିକୁ 240 ଦିନକୁ ବୃଦ୍ଧି କରିବାର ପ୍ରସ୍ତାବ ଏବଂ ପିତୃତ୍ୱ ଛୁଟି ଏବଂ ପିତାମାତା ଯତ୍ନ ଛୁଟି ବୃଦ୍ଧି କରିବା ପାଇଁ ସୁପାରିଶ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।